ମାଲଦ୍ୱୀପ ନା ଲାକ୍ଷାଦ୍ୱୀପ, କେଉଁଟା ବେଷ୍ଟ? କେଉଁଠି ଛୁଟି କାଟିବାକୁ ପର୍ଯ୍ୟଟକଙ୍କ ଗହଳି? ଭାରତ ଓ ମାଲଦ୍ୱୀପ ନାଗରିକଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଛି ପ୍ରତିଯୋଗିତା। ପର୍ଯ୍ୟଟନ ଶିଳ୍ପକୁ କୂଟନୀତି ସ୍ତରରେ ରାଜନେତାମାନେ ପହଞ୍ଚାଇବା ପରେ ଏବେ ସୋସିଆଲ ମିଡିଆରେ ଅନେକ ତର୍କ ବିତର୍କ। ପ୍ରତିବର୍ଷ 2.5 ଲକ୍ଷ ଭାରତୀୟ ମାଲଦ୍ୱୀପକୁ ଛୁଟି କାଟିବାକୁ ଯାଇଥାନ୍ତି। ଅଧିକାଂଶ ଫିଲ୍ମ ତାରକା ମାଲଦ୍ୱୀପରୁ ଫଟୋ, ଭିଡିଓ ପୋଷ୍ଟ କରିବା ପରେ ଏଠାରେ ଭିଡ଼ ବଢ଼ିବାରେ ଲାଗିଛି। କିନ୍ତୁ ଅଧିକାଂଶ ଭାରତୀୟ ଜାଣିନାହାନ୍ତି ଯେ ମାଲଦ୍ୱୀପକୁ ଟକ୍କର ଦେବା ଭଳି ଜାଗା ହେଉଛି ଲାକ୍ଷାଦ୍ୱୀପ। ପ୍ରଧାନମନ୍ତ୍ରୀ ମୋଦି ନୂଆ ବର୍ଷର ପ୍ରଥମ ଗସ୍ତ ଲାକ୍ଷାଦ୍ୱୀପ କରିଥିଲେ। ଲାକ୍ଷାଦ୍ୱୀପରୁ ପିଏମଙ୍କ ଫଟୋ ଭାଇରାଲ ହେବା ପରେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନାହିଁ ମାଲଦ୍ୱୀପ। ଲାକ୍ଷାଦ୍ୱୀପ ଟୁରିଜିମର ପ୍ରଚାର ହେଲେ ମାଲଦ୍ୱୀପ ପର୍ଯ୍ୟଟନ ପାଇଁ ବିପଦ ସାଜିବା ନେଇ ଆଶଙ୍କା କରିଛନ୍ତି ମାଲଦ୍ୱୀପ ନେତା। କାରଣ ମାଲଦ୍ୱୀପ ଅର୍ଥନୀତିରେ ଭାରତୀୟ ପର୍ଯ୍ୟଟକଙ୍କ ଯୋଗଦାନ ରହିଛି। ହେଲେ ଖୁବ୍ କମ୍ ଖର୍ଚ୍ଚରେ ମାଲଦ୍ୱୀପର ମଜା ଲାକ୍ଷାଦ୍ୱୀପରେ ନେଇପାରିବେ ଭାରତୀୟ ପର୍ଯ୍ୟଟକ। ମାଲଦ୍ୱୀପ ଓ ଲାକ୍ଷାଦ୍ୱୀପ ଦୁଇଟି ସୁନ୍ଦର ଜାଗା। ମାଲଦ୍ୱୀପରେ 300ଟି ଦ୍ୱୀପ ରହିଥିବା ବେଳେ ଲାକ୍ଷାଦ୍ୱୀପରେ ରହିଛି 36ଟି ଦ୍ୱୀପ। ଏକ ମାଲଦ୍ୱୀପ ଭାରତୀୟ ରୂପେ ପାଇଁ ପ୍ରତି ଭାରତୀୟଙ୍କୁ 4 ଟଙ୍କା 63 ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ମାଲଦ୍ୱୀପ ଯିବା ଆସିବା ପାଇଁ ଭାରତୀୟଙ୍କୁ 29,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଲାକ୍ଷାଦ୍ୱୀପ ଯିବା ଆସିବା ଖର୍ଚ୍ଚ ରହିଛି 12,000 ଟଙ୍କା। ମାଲଦ୍ୱୀପରେ ହୋଟେଲ ଖର୍ଚ୍ଚ ଦିନକୁ 12,000 ଟଙ୍କା ଥିବା ବେଳେ ଲାକ୍ଷାଦ୍ୱୀପରେ ଏହା ଦିନକୁ ମାତ୍ର 1000 ଟଙ୍କା। ମାଲଦ୍ୱୀପ ପାଇଁ ସର୍ବମୋଟ ଖର୍ଚ୍ଚ 3ରୁ 5 ଲକ୍ଷ ଟଙ୍କା ଥିବା ବେଳେ ମାତ୍ର 20,000 ଟଙ୍କାରେ ଆପଣ ଲାକ୍ଷାଦ୍ୱୀପ ବୁଲି ଆସିପାରିବେ। ସେହିପରି ମାଲଦ୍ୱୀପରେ ଦିନକୁ ଖାଇବା ପାଇଁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଲାକ୍ଷାଦ୍ୱୀପରେ 300 ଟଙ୍କା ଦେବାକୁ ପଡ଼ିଥାଏ। ଲାକ୍ଷାଦ୍ୱୀପରୁ ମୋଦିଙ୍କ ସ୍ନର୍କଲିଂ ଫଟୋ ବେଶ୍ ଭାଇରାଲ ହୋଇଛି। ଯେଉଁ ଗେମ୍ ପାଇଁ ମାଲଦ୍ୱୀପରେ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡେ, ଆଉ ଏ ଆକ୍ଟିଭିଟି ଆପଣ ମାତ୍ର 1000 ଟଙ୍କା ଦେଇ ଲାକ୍ଷାଦ୍ୱୀପରେ କରିପାରିବେ। ଧଳା ବାଲି, ନୀଳ ସମୁଦ୍ର, ସୁନ୍ଦର ବିଚ୍ ସହ ଲାକ୍ଷାଦ୍ୱୀପ ଏବେ ଭାରତୀୟ ପର୍ଯ୍ୟଟକଙ୍କ ଅପେକ୍ଷାରେ। ଭାରତୀୟ ଅର୍ଥନୀତିକୁ ଲାକ୍ଷାଦ୍ୱୀପ ପର୍ଯ୍ୟଟନ ସୁଦୃଢ଼ କରିବ ବୋଲି ଆମେ ଆଶା କରିବୁ। Bureau report, Nandighosh digital.